ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଅଛୁ ଭଦ୍ରକ ରାଣୀତାଲ। ଏବେ ଯାଉଛୁ ଆମେ ରାଣୀତାଲ ଷ୍ଟେସନ ଆଡ଼େ। ଅଭୟ, ରଞ୍ଜନ, ଆମ କମେଡ଼ି କିଙ୍ଗ ଶିବ ଭାଇ, ଆମେ ବୁଲିବା ପାଇଁ ବାହାରିଲୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେ ଗୋଟାଏ ଘଣ୍ଟା ଟିକେ ବୁଲୁ, ଯେହେତୁ ବୁଲିବା ପାଇଁ ବାହାରିଲୁ, ଏବେ ବୁଲିକି ଆସିବା ପାଇଁ। ରାଣୀତାଲରୁ 2 କିଲୋମିଟର ଭିତରକୁ ପଡ଼ିଛି। ଗାଁ ନା ବଡ଼ି କ'ଣ ଆରଡ଼ିପଡ଼ା, ଆରଡ଼ିପଡ଼ା। ଆଉ ଯାଉଛୁ ଆମେ ବୁଲିବା ପାଇଁ ଏବେ। ଇଏ ଆମ କମେଡ଼ି କିଙ୍ଗ ଶିବ ଭାଇ, ଏ ରଞ୍ଜନ ଡ୍ୟାନ୍ସର, ସେ ସିଙ୍ଗର ମିଷ୍ଟର ଅଭୟ କୁମାର, ଲିଟିଲ୍ ସିଙ୍ଗର।
ଜୟ ଜଗନ୍ନାଥ।
ବାସ୍, ଆମେ ଏବେ ବାହାରିଲୁ ବୁଲିବା ପାଇଁ। ଶିବ ଭାଇ, ଶିବ ଭାଇ, ସେ ଆମ comedy king, young comedy king Shiva ଭାଇ। ଆପଣମାନେ ତ ଦେଖିଥିବେ, ମୋ ଫେସବୁକ୍ରେ ମୁଁ ପୋଷ୍ଟ କରୁଛି। ଭାଇଙ୍କର ମୋର ଗୋଟେ କମେଡ଼ି ସିନ୍ ଅଛି।
ଗୁଡ଼ ଚାହା ନା?
Good morning sir, what is your name? କୋଉ ଚା ଦରକାର? ସେଇ ହେଉଛନ୍ତି ସେ ଭାଇ। ଆମେ ଏବେ ବାହାରିଲୁ ବୁଲିବା ପାଇଁ। ଆସିକି ପାଖାପାଖି ହେଇଗଲୁଣି, ଆଉ 200 ମିଟର ଅଛି ରେଲୱେ ଲାଇନ୍ଟା, ମାନେ ରେଲୱେ ଷ୍ଟେସନଟାଠୁ ରହିଲା 1 କିଲୋମିଟର ରେଲୱେ ଲାଇନ୍। ଯିଏ ବୁଲିବା ପାଇଁ ଯିଏ ଚାହୁଁଛନ୍ତି, ରେଲୱେ ଉପରେ ପାଦ ପକାଇ ଚାଲିବା ପାଇଁ ରହୁଛୁ ଚାହୁଁଛନ୍ତି, ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଟାଟା, ନେକ୍ସଟ ଦେଖା। ଭାଇ ଦେଖ, ମୁଁ କହୁଥିଲି ବୁଲିବାକୁ ଆସିଲି। ବୁଲିବାକୁ ଆସୁ ଆସୁ ଗୋଟେ ରେଳ ଦେଖିଲି, ରେଳ। ରେଳରେ ଭୟ କରିକି ଲୋକ ଆଉ ନାହାନ୍ତି, ଯାତ୍ରୀ ନାହାନ୍ତି। ଦେଖୁନାହାନ୍ତି, ଟୋଟାଲି ଯାତ୍ରୀ ନାହାନ୍ତି। ପୁରୀ ହାୱଡ଼ା ଏକ୍ସପ୍ରେସ୍, ଲୋକ ଗୋଟେ କି ନାହାନ୍ତି। ପୁରୀରୁ ହାୱଡ଼ା ଯାଉଛି, କିନ୍ତୁ ଗୋଟେ ଦର୍ଶକ ନାହାନ୍ତି, ଦର୍ଶକ ନାହାନ୍ତି। ଭୟ କଲେନି ରେଳରେ ବସିବାକୁ ଲୋକ। ରେଳ ଗଲା, ରେଳ। ଆପଣମାନେ ତ ଦେଖିଥିବେ, ଏବେ ସିଧା ଟିଭିରେ ପୁରା ଦମଦାର ଭାବରେ ଚାଲିଛି। ଅମିତା ଅଗ୍ରୱାଲଙ୍କ, ସୀତାରାମ ଅଗ୍ରୱାଲଙ୍କ ଚ୍ୟାନେଲ ସିନ୍ଦୁର ଖେଳ ଦେଖୁଥିବେ। ତାପରେ ପରେ ଆଉ ଗୋଟେ ରେଳ ଆସିଗଲା। ଏ ରେଳର ମାଲବୁହା ରେଳଟା ଯାଉଛି, ବାଲେଶ୍ୱର ଆଡ଼ୁ ଆସିଲା, ଯାଉଛି ଭଦ୍ରକ ସାଇଡ଼୍ ଆଡ଼େ। କେଉଁଠିକି ଯିବ କିନ୍ତୁ ଜାଣିନି। ଯାଉଛି ତ ସେପଟେ ଯାଜପୁର ସାଇଡ଼୍ ଆଡ଼େ ଯାଉଛି। ଆମେ ଛିଡ଼ା ହେଇଛୁ ସମସ୍ତେ, କ୍ରସ୍ କରି ବୋଲିକି ଛିଡ଼ା ହେଇଛୁ।
ଏଇ କେତେ ଦର୍ଶକ ଅଛନ୍ତି ଦେଖ, ସବୁ ଠିଆ ହେଇଛନ୍ତି ସବୁ। ଦେଖେ ଟିକେ ଦେଖେ।
ଗେଟ୍ ପଡ଼ିଛି ତ, 15 ମିନିଟ୍ ହେଲା ଗେଟ୍ ପଡ଼ି, ସେଥିପାଇଁ ଛିଡ଼ା ହେଇଛନ୍ତି। ଗେଟ୍ ଖୋଲିଲେ
ସବୁ ଠିଆ ହେଇଛନ୍ତି।
ଆମେ ୱାନ୍ ବାଇ ୱାନ୍ ତାଙ୍କୁ ସିଫ୍ଟ କରେଇବୁ ସେପଟକୁ। ସେମାନେ ଭୟ କରୁଛନ୍ତି ଗେଟ୍ ଖୋଲିଲା ପରେ।
ନାଇଁ, ମିଛ ମିଛ କଥା ଏଇଟା।
ସତ କଥା।
ଏଇଟା ଟୋଟାଲି ମିଛ କଥା। ଦେଖ, ସବୁ ପବ୍ଲିକ ଠିଆ ହେଇଛନ୍ତି, ଏପଟେ ଠିଆ ହେଇଛନ୍ତି, ସବୁ ଭାଇ ଠିଆ ହେଇଛନ୍ତି। ଆସିଲୁ ବୁଲିବା ପାଇଁ, ଯାହା ହଉ ଟ୍ରେନ୍ ଦେଖିଦେଲୁ, ଖୁସି ଲାଗିଲା।
ଜମାଟୋ ଫୁଡ।
ଏଇ ଦେଖ।
ଜମାଟୋ ଫୁଡ ବାଲା ଆଇଲାଣି।
ଖରାପ ଦେଖନ୍ତୁ, କେତେ ଲୋକ ଥିଲେ, ଯାଉଛନ୍ତି ପୁରା। କହିବା ଲୋକ ତ ତତେ କହିଲେ ଭଲ।
ଆପଣମାନେ କିଛି ଖରାପ ଭାବିବେନି, କାହିଁକିନା ଆମ କମେଡ଼ି ଭାଇ କହିଲେ, ଶିବ ଭାଇ କହିଲେ, ମୋତେ ରେଳ ଲାଇନ୍ ଉପରେ ଚାଲିବାକୁ ଟିକେ ଭଲ ଲାଗେ। ସେଥିପାଇଁ ସେ ରେଳ ଲାଇନ୍ ଉପରେ ଟିକେ ବୁଲୁଛନ୍ତି, ସେଥିପାଇଁ ବୁଲିବା ପାଇଁ ଆସୁଛୁ। ସେ ତା ଜୀବନକୁ ସାରୁପତ୍ରରେ ବାନ୍ଧିଛି, ସାରୁପତ୍ରରେ, କିନ୍ତୁ ଆମେ ଭୟ କରୁନୁ, ଆମେ ଚାଲିଛୁ, ପାଦରେ ପାଦ ମିଶେଇ ପୁରା ଚାଲିଛୁ। ସେ ବୁଲିବୁ, ବୁଲିକି ଆସିବୁ। ଆଗରେ କାମ ଚାଲିଛି ଯେହେତୁ କିଛି ପ୍ରୋବ୍ଲେମ୍ ନାହିଁ। ଡବା ଗୋଟେ ଥୁଆ ହେଇଛି ତ ଆଉ କ'ଣ ଚାଲିଛି। ଆଜି ଆମେ ଅଛୁ ଭଦ୍ରକ ରାଣୀତାଲ। କାଲି ଯିବୁ ଆମେ ଅନୁଗୁଳ ତାଲଚେର। ତାଲଚେର ତ ତାଲଚେର ଯିବୁ। ତାଲଚେର ପରେ ପୁରୀ, ପୁରୀ ପରେ ଆସିବୁ ଆମେ ଆମ ଗାଁ ପାଖ ରଗଡ଼ି ପାଟଙ୍ଗା। 11, 12, 13, 3 ଦିନ। ଆପଣମାନେ ବି ଆସିବେ ମଲାରିଆ ପାଟରଙ୍ଗା। ଓକେ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ରାଣୀତାଲ ଷ୍ଟେସନରେ, ଯେଉଁଠିକି ରାଜନନ୍ଦିନୀ ରିହର୍ସାଲ୍ ହେଉଛି। ସେ ଆଗକୁ ଟ୍ରେନ୍ ଲାଇନ୍ କ୍ରସ୍ କଲେ ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଯେଉଁଠିକି ରାଜନନ୍ଦିନୀ ରିହର୍ସାଲ୍ ହେଉଛି। ରାଣୀତାଲ, ଭଦ୍ରକ ରାଣୀତାଲ।
ବୁଲିବା ପାଇଁ ଆସିଥିଲୁ, ବାସ୍ ବୁଲିଗଲୁ, ଏବେ ପଳେଇଛୁ। ବହୁତ ଗରମ ହେଉଛି। ଓହୋ ସାଇରାମ ପ୍ରଭୁ, ପ୍ରବଳ ଗରମ। ବୁଲିଲୁ, ବୁଲି ବୁଲାକି ଆସିଲୁ। ଏବେ ଯିବୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ପିଇବୁ, ପିଇକି ରେଷ୍ଟ ନେବୁ, ଶୋଇବୁ, ନିଦ ଆଇଲାଣି। ଆଜି ଗାଧୁଆ ବେଳେ ପଖାଳ ଖାଇ ଦେଇଥିଲି, ଆମ୍ବ ଚଟଣି କରିଥିଲି।
ଆମେ ରାଣୀତାଲ ଷ୍ଟେସନରେ ଆମର ପାର୍ଟି ଏଠି ପଡ଼ିଥିଲା। ଜଷ୍ଟ ଟିକେ ଆମେ ବୁଲିବା ପାଇଁ ପଳେଇ ଆସିଲୁ, ଭ୍ରମଣ କରିବା ପାଇଁ। ଆମର କମେଡ଼ି ଭାଇ ଆସିଛି, ଶିବ ଭାଇ ଏବଂ ରକଷ୍ଟାର ରକି। ଆଉ ମୁଁ ଆପଣ ତ ଜାଣିଥିବେ, ମୁଁ ଛୋଟ କଳାକାର ଅଭୟ କୁମାର। ଦେଖାଯାଉ ରାଣୀତାଳ ବସ୍ ପୁରା ଟ୍ରେନ୍ ପୁରା ଠିଆ ହେଇଛି। ଆପଣମାନଙ୍କୁ ପୁରା ଦେଖନ୍ତୁ, ପୁରା ଟ୍ରେନ୍ ଠିଆ ହେଇଛି ପୁରା। ଦେଖନ୍ତୁ, TTI ଆଜ୍ଞା ମାନେ ସବୁ ଅଛନ୍ତି। ତ ମୁଁ ଜାଣିନି ଭିଡ଼ିଓଟା କଲା ପରେ ଭୁଲ ହେଉଛି, ଠିକ୍ ଅଛି, ତଥାପି କ୍ଷମା କର। ଆପଣଙ୍କୁ କିଛି ଦେଖିବା ପାଇଁ ଭିଡ଼ିଓଟା କରିଛି। ଏଇ TTI ଦେଖ, ଟ୍ରେନ୍ ଠିଆ ହେଇଛି, ଦେଖନ୍ତୁ ଲାଇଟ୍ କେମିତି ଜଳୁଛି।
ଟ୍ରେନ୍ଟା ଏଠି ଛିଡ଼ା ହେଇଛି।
ହଁ।
ଟ୍ରେନ୍ ଲାଇନ୍ଟା କଟିବ, ତତେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା, ମାନେ ଏଇଟା ହେଉଛି ତୋର ତ ଦିଆଯିବ 2 ଲକ୍ଷ ଟଙ୍କା ଲେଖା ଦରମା। ଯାତ୍ରା ପଟେ କେତେ ପାଉଛି ମୁଁ ଜାଣିନି। 2 ଲକ୍ଷ ଟଙ୍କା ଦରମା ଯିବ, ତୁ ହାରି ମାନେ ଗୋଟେ ଲଣ୍ଠନ ଧରିକି ଟ୍ରେନ୍ ଆଗରେ ଦୌଡ଼ିବୁ। ଟ୍ରେନ୍ର ଲାଇନ୍ ନଥିବ, ମାନେ ଲାଇଟ୍ ଅଫ୍ ଥିବ, ତ ଟ୍ରେନ୍ ଲାଇନ୍ ଆଗରେ ଲଣ୍ଠନ ଧରି ଦୌଡ଼ିବୁ, ଦୌଡ଼ି ପାରିବୁ?
ନାଇଁ।
2 ଲକ୍ଷ ଟଙ୍କା ଦରମା, ଖାଇବା ପିଇବା ସବୁ ଫ୍ରି, ରୁମ୍ ଫ୍ରି।
କ'ଣ ମାନେ ଟ୍ରେନ୍ ଲାଇଟ୍ କଟିଗଲେ ମୁଁ ଲଣ୍ଠନ ଧରିକି ଆଗେ ଦୌଡ଼ିବି, ଏଇଟା ଗୋଟେ ସମ୍ଭବ କଥା? ଦେଖନ୍ତୁ।
ହବ, ହେଇପାରିବ।
ଇଏ ହେଉଛି ମୋ ସେଇଭଳିଆ ସାଙ୍ଗ, ମୋ ପାଇଁ ଜବ୍ ଦେଖ ହେଲା। ତ ଆମେ ବହୁତ ନଜଦିକ ଆସୁ, ଯେଉଁମାନେ ଆମେ ବହିରେ ପଢ଼ିଥିଲୁ, ଟ୍ରେନ୍ ଦେଖିଥିଲୁ, କିନ୍ତୁ ଆଜି ପୁରା ପାଖରୁ ଦେଖି ବହୁତ ଖୁସି ଲାଗୁଛି। ମୁଁ ବସିଛି। ଆମେ ଯେତେବେଳେ ପାର୍ବତୀ କର୍ଣ୍ଣାଟକ ଯେତେବେଳେ ଥିଲୁ, ଆମେ ଯାଇଥିଲୁ ହାଇଦ୍ରାବାଦ, ଯାଇଥିଲୁ କାଟାଦାନା ଯାତ୍ରା କରିବା ପାଇଁ ଆସିଥିଲୁ। ତ ମୁଁ ଫାର୍ଷ୍ଟ ଟାଇମ୍ ବସିଥିଲି ଟ୍ରେନ୍ରେ, ଆଉ ବସିନି। ତାପରେ ତ କରମଣ୍ଡଳ ଆକ୍ସିଡେଣ୍ଟ ହେଇଗଲା, ଡର ଲାଗୁଛି, ଆଉ ବସିନି ଟ୍ରେନ୍ରେ। ମୁଁ ଯେତେବେଳେ ଯାଏ ବସ୍ରେ ହିଁ ଯାଏ। ଟ୍ରେନ୍ରେ ଟିକେ ମୋତେ ନର୍ଭସନେସ୍ ଲାଗେ। ଦେଖନ୍ତୁ, ତଥାପି ଦେଖିବା, ଚାଲନ୍ତୁ ପାଖକୁ ଟିକେ ପଳେଇବା। ରାଣୀତାଳ ପୁରା ଅଛି, ପୁରା ପାଖାପାଖି, ବହୁତ ପାଖରୁ ଆମେ ଦେଖିଲୁ ଟ୍ରେନ୍ ହେଲା। ଦେଖନ୍ତୁ, ପୁରା ବସିଛନ୍ତି ଆଜ୍ଞା ମାନେ ବସିଛନ୍ତି ସବୁ। ବସିଛନ୍ତି, ବହୁତ ଦର୍ଶକମାନେ ବି ବସିଛନ୍ତି। ତ ପଶିଗଲେ ପୁରା ଠିଆ ହେଇକି ଗୋଟେ ଖୁସି ଲାଗୁଛି। ଆଉ ଦେଖନ୍ତୁ, ବସିଛନ୍ତି। ଆଉ ଦେଖନ୍ତୁ, ଆମେ ଇଏ ଦୁଇଟା ଟ୍ରେନ୍ ଅଛି, ଦର୍ଶକ ବି ବସିଛନ୍ତି। ଟ୍ରେନ୍ ପୁରା ଅଛି, ଦେଖନ୍ତୁ। ଆଉ ଦେଖି ହେବନି, ଆପଣଙ୍କୁ ଏତିକି ଦେଖିପାରିଲି, ଆଉ ଦେଖିପାରିବିନି, ରହୁଛି। ଓହୋ, ଦେଖନ୍ତୁ, ଟ୍ରେନ୍ ଛାଡ଼ିଦେବ, ଟ୍ରେନ୍ ଛାଡ଼ିଦେବ। ଦେଖନ୍ତୁ ପୁରା ହେଲା। ଦେଖନ୍ତୁ, ଏଇ ଦେଖ କେତେ ସୁନ୍ଦର ଭଲ ଲାଗୁଛି। ଆସିଲା ଟ୍ରେନ୍, ଆସିଲା କି? ହଁ, ଦେଖନ୍ତୁ ଟ୍ରେନ୍ କେତେ ଅଛି। ବାପ ରେ ବାପ, ବାପ ରେ ବାପ, କେତେ ଟ୍ରେନ୍ ରାଣୀ ତାଳ ହେଲା, ତାଲ ଷ୍ଟେସନ ହେଲା। ଦେଖନ୍ତୁ, ପୁରା ଟ୍ରେନ୍ ଅଛି, ବର୍ତ୍ତମାନ ଟ୍ରେନ୍ ବି ଚାଲିବ। ଆପଣ ଦେଖିବା ଟ୍ରେନ୍ ଗୋଟେ ଛାଡ଼ିଲା, ବର୍ତ୍ତମାନ ଚାଲିବ ଟ୍ରେନ୍। ବହୁତ କ'ଣ କରିବା, ଟିକେ ସନ୍ଧ୍ୟା ହେଇଗଲାଣି, ଆଉ କ'ଣ କରିବା। ଦେଖନ୍ତୁ, ଟ୍ରେନ୍ ଚାଲିଲା, ଦେଖନ୍ତୁ। ଖାଲି ଚାଲିଲା। ଏ ଟାଙ୍କି, ତେଲ ଟାଙ୍କି ଦେଖନ୍ତୁ, ଏମିତି ଯାଉଛି ସବୁ। କ'ଣ କରିବା, ଇଏ ତ ରପ୍ତାନି ଆମଦାନୀ ରପ୍ତାନି ସବୁ ଚାଲିଛି, କ'ଣ କରିବା, ଏଭଳିଆ ସିଷ୍ଟମ୍ ଚାଲିଛି। ଟ୍ରେନ୍ ବି ଏପଟେ ଅଛି, ଯାତ୍ରୀମାନେ ଅଛନ୍ତି ଏପଟେ, ଯାତ୍ରୀବାହୀ ଟ୍ରେନ୍, ଏପଟେ ହେଉଛି ମାଲଗାଡ଼ି ଟ୍ରେନ୍। ଦେଖନ୍ତୁ କେତେ ଲମ୍ବା। ରାଣୀତାଲ ପୁଣି ଟ୍ରେନ୍ ଆଉ ଗୋଟେ ଆଇଲା, ଦେଖନ୍ତୁ ଷ୍ଟେସନ। ଏ ବାବା, ଇଏ ବାବା କରମଣ୍ଡଳ, ହଁ ବୁଝିଲା କି? ଇଏ ହେଲା କରମଣ୍ଡଳ, ପୁରା ନନଷ୍ଟପ୍ ଯାଉଛି। ହଁ,